ଲୋକ ଯେତେବେଳେ ଦର୍ଶକ ଆମର ଆସିବେ, ଦେଖିବେ, ସେତେବେଳେ ସେମାନେ ଦେଖିବେ ଯେ ସିଦ୍ଧାନ୍ତ କେଉଁ ଚରିତ୍ରରେ ଅଛନ୍ତି। ସୋ ଇଏ ଗୋଟେ ଏମିତି ପ୍ରତୀକ୍ଷା, ଯେଉଁ ପ୍ରତୀକ୍ଷାର ଅନ୍ତ ହେବା ପାଇଁ ଯାଉଛି 2 ଡିସେମ୍ବରରେ ଏଇ 2022ରେ। ଇଏ ପାଖାପାଖି 3 ବର୍ଷରୁ ଉର୍ଦ୍ଧ୍ୱର ପ୍ରତୀକ୍ଷା। ଇଏ ଅନୁପମ ଯିଏ ୟାର ନିର୍ଦ୍ଦେଶକ ଅଛନ୍ତି, ତାଙ୍କର ବୋଧେ ଏଇଟା ଫର୍ଷ୍ଟ ଫିଲ୍ମ, କିନ୍ତୁ ରିଲିଜ୍ ହେବା ପାଇଁ ବା କମ୍ପ୍ଲିଟ୍ ହେଇକି ଆସିବା ପାଇଁ, ଥିଏଟରକୁ ଆସିବା ପାଇଁ ଏଇଟା 3 ବର୍ଷ ଉପରେ ଲାଗିଗଲା। ମଝିରେ ପ୍ୟାଣ୍ଡେମିକ୍ ବି ଥିଲା। ତ କଥା ହେଉଛି, ପ୍ରଥମ ସିନେମା ଥିଲା ତାଙ୍କର, କିନ୍ତୁ ଯାହାଙ୍କ ପାଇଁ କରାଯାଉଥିଲା, ସେ ତାଙ୍କର ଯିଏ ଫାଦର, ସେ ତା ଭିତରେ ଏଇ ସିନେମା ଚାଲୁଥିବା ଭିତରେ ସେ ଚାଲିଗଲେ, ଅମୀୟ ପଟ୍ଟନାୟକ, ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କୁ। ଦେବେନ ଭାଇ ଯିଏ ଏଡ଼ିଟର, ସେ ବି ଆମ ଗହଣରେ ନାହାନ୍ତି। ଆଉ ଜଣେ ସେ ସାଉଣ୍ଡ ରେକର୍ଡ଼ିଷ୍ଟ ଯିଏ ଥିଲେ, ସେ ବି ନାହାନ୍ତି। ସୋ ଏମିତି କିଛି ଲୋକଙ୍କୁ ଆମେ ହରେଇଛେ, କିନ୍ତୁ ମୁଁ ଭାବୁଛି ଯେ ସେମାନଙ୍କର ଆଶୀର୍ବାଦରେ ଏ ଯେଉଁ କାହାଣୀଟି, ପର୍ଟିକୁଲାରଲି ଗୌରହରି ବାବୁଙ୍କର ଗୋଟେ ସର୍ଟ ଫିଲ୍ମକୁ ବେସ୍ କରିକି ଏ କାହାଣୀ, ଯେଉଁଟା ଆଜିକା ଦିନରେ ବି ଘରେ ଘରେ ଏ କାହାଣୀକୁ ନେଇକି ବା ଏଇ ଯେଉଁ ପ୍ରୋବ୍ଲେମ୍ ରହିଛି ଯେ ପ୍ରତ୍ୟେକ ବାପା ମାଆଙ୍କର ଇଚ୍ଛା ଥାଏ ତାଙ୍କର ଛୁଆଟି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଯାଉ, ତାହେଲେ ସେ ସୁରକ୍ଷିତ ଏବଂ ଚାକିରିଟି ଗଲା ପରେ ତାର ପେନସନ୍ ଥିବ, ତ ଜୀବନର ଶେଷ ପର୍ଯ୍ୟନ୍ତ ସେ ସୁରକ୍ଷିତ।
ଆରେ ଏଇ, ଏତେବେଳେ ଯାଏ ପାଠ ପଢିନି ଆଉ ସେଇଟା କଣ? ଏ ସେ ଡେଉରିଆ ଫେଉରିଆରେ କିଛି ହବନି, ନିଜେ ପରିଶ୍ରମ କଲେ ଯାଇ ହବ।
ପରିଶ୍ରମ କିଛି ନୁହେଁ ହେଲା, ସବୁ ପଇସା ଆଉ ଲବିର ଖେଳ। ବିଜେପି ସେମିତି ଚାକିରି ପାଇଛି।
ସେଇଥିପାଇଁ ଯାଇଥିଲୁ ସେ ନେତାଙ୍କୁ ଦେଖା କରିବାକୁ, ଗୁଣନିଧି କଚାରେ ପଡିଛି।
ଆମ ମିଡିଲ କ୍ଲାସ ଫ୍ୟାମିଲି ପାଇଁ ନା ଏ ଗଭର୍ଣ୍ଣମେଣ୍ଟ ଚାକିରି ହିଁ ବଢିଆ। ମୁଁ ଆଉ ଥରେ ଦୁଇଥର ଟ୍ରାଏ କରିବି, ଯଦି ନ ହବ ତାହେଲେ
ବାଇଯିବୁ।
କାରଟେ ଥିଲେ ବଢିଆ ହୁଅନ୍ତାନି?
ହେଲେ ତୁ ଗୋଟେ ଚାକିରି କର, ବଡ ଗାଡ଼ିଟେ କିଣିବୁ।
ସବୁ କଥା ଚାକିରିଟା କେମିତି ପୁରେଇବି?
ଆରେ ଥଟ୍ଟା ଟିକେ କରିବୁ।
ଏ ମାନସିକତାରେ ଆଜି ବି ଆମେମାନେ ରହିଛେ ଏବଂ ସେଇ ଯେଉଁ ଡିଫରେନ୍ସ ଅଫ୍ ଓପିନିଅନ୍, ଗୋଟେ ବାପାର ସ୍ୱପ୍ନ ଏବଂ ଛୁଆମାନେ ଆଜି ଯେଉଁଭଳି ଭାବୁଛନ୍ତି, ଏ ଡିଫରେନ୍ସ ଅଫ୍ ଓପିନିଅନ୍କୁ ନେଇକି ଏ ଚଳଚ୍ଚିତ୍ର। ତ ମୁଁ ଭାବୁଛି ଯେ ଦର୍ଶକମାନଙ୍କୁ ଯେଉଁ ଦେଖିବାର, ଗୋଟେ ଭଲ ସିନେମା ଦେଖିବାର ଯେଉଁ ପ୍ରତୀକ୍ଷା ଥିଲା, ଏ ପ୍ରତୀକ୍ଷାରେ ସେ ପ୍ରତୀକ୍ଷାର ଅନ୍ତ ହେବ।
ବୋଉ, ଏମିତି କାହିଁକି ହୁଏ? ସବୁ ଭଲ ଲୋକମାନଙ୍କ ସହିତ ହିଁ ଖରାପ ହୁଏ।
ସେଇଟା ତ ଗୋଟେ ପରୀକ୍ଷା, ଆଉ ଏଇଟା ତ ଅଳ୍ପ ଦିନରେ ଚାଲିଯିବ।
ଭାଇନା, କେତେ ହେଲା?
25।
ଟାଇମ୍ ବହୁତ ଖରାପ ଚାଲିଛି।
ଟାଇମ୍ ଆଜି ଖରାପ ଥିଲେ କାଲି ଭଲ ହବ। ସେ ତ ସବୁବେଳେ ଏମିତି ଚାଲେ ନା।
ସଞ୍ଜୁ, କହ।
ମନ କଥା ନ କହିଲେ କେମିତି ହବ?
ଆରେ ନିଜେ ହିଁ ଜାଣିନି ତ ମୁଁ କ'ଣଟା ସେୟାର କରିବି। ଟାଇମ୍ କେବେ ଆଗକୁ ବଢ଼େନି ଖୋଲିଣି, ଆଉ ଏଇଟା ହିଁ ରିଆଲିଟି। ଯେବେ ତୁମର ସବୁଠୁ ଖରାପ ଟାଇମ୍ ଚାଲିଥିବ ନା, ସେବେ ତମ ସହ ସବୁଠୁ ବେଶୀ ଖରାପ ହେବ। ଯେଉଁଦିନ ସବୁଠୁ ବଡ଼ ଇଣ୍ଟରଭ୍ୟୁ ଥିବ, ସେଇଦିନ ବର୍ଷା ହେବ, ଆଉ ଯେଉଁଦିନ ସବୁଠୁ ବେଶୀ କାମ ଥିବ, ସେଦିନ କରେଣ୍ଟ ପଳେଇବ।
ଧନ୍ୟବାଦ। ସେଇଟା ପ୍ରଡକ୍ସନ୍ ତରଫରୁ ଆପଣଙ୍କର ସେଇଟା ସସ୍ପେନ୍ସ ଅଛି, କେଉଁ ଚରିତ୍ରରେ ଅଛି, କ'ଣ ଅଛି। ଏବେ ତ ଡିସକ୍ଲୋଜ୍ ହେଇଗଲାଣି ଯେ ମୁଁ ଏଇ ପ୍ରତୀକ୍ଷାରେ ଗୋଟେ ଚରିତ୍ରରେ ଅଛି କହିକି, କିନ୍ତୁ ଲୋକ ଯେତେବେଳେ ଦର୍ଶକ ଆମର ଆସିବେ, ଦେଖିବେ, ସେତେବେଳେ ସେମାନେ ଦେଖିବେ ଯେ ସିଦ୍ଧାନ୍ତ କେଉଁ ଚରିତ୍ରରେ ଅଛନ୍ତି। ଟେନସନ୍ ସହିତ ନାଇଁ, ସେମିତି କିଛି ନାହିଁ। ତ ମୁଁ ତ ବହୁତ କାମରେ ବହୁତ ଜାଗାରେ ବ୍ୟସ୍ତ ଅଛି, ତ ମୋ ପାଇଁ ଦରକାର ପଡ଼ୁନି ଯେହେତୁ, ସୋ ମୁଁ ଜାଣିବି କେମିତି? ହଁ, ନାଇଁ, ସେମିତି କିଛି ନାହିଁ, ତାର କୌଣସି ସମ୍ପର୍କ ନାହିଁ। ଏଇଟା ମାନସିକତାର କଥା। ତେଣୁକରି ମୁଁ କେତେ ପ୍ରେସର ନେଇପାରିବି, ଭଗବାନ ସେମିତି ଆମର ବ୍ରେନ୍କୁ ତିଆରି କରିଛନ୍ତି ଯେଉଁ ଜାଗାରେ କି ଯେତେ ପ୍ରେସର ବା ଇଏ ଏମିତି ଗୋଟେ ହାର୍ଡ଼ ଡିସ୍କ, ଆପଣ ଯେତେ ଚାହିଁବେ ତା ଦେହରେ ଡାଟା ରଖିବା ପାଇଁ ଆପଣ ରଖିପାରିବେ। ଏ ଡାଟା କେବେ ଇରେଜ୍ ହେବନି ବା ଏ ଡାଟା କେବେ ବି, ଏ ହାର୍ଡ଼ ଡିସ୍କ କେବେ ବି ପୁରା ହେବନି ଡାଟାରେ। ତେଣୁକରି ଏଇଟା ଡିପେଣ୍ଡ କରୁଛି ସେ ଯିଏ ପର୍ସନ୍ ଅଛନ୍ତି ତାଙ୍କ ଉପରେ ଯେ ସେ କେତେ ପ୍ରେସର ନିଜକୁ ନେଇପାରିବେ, and it's all about preparation, mental ପ୍ରିପାରେସନ୍ର ଗୋଟେ କଥା। ତେଣୁକରି ମୁଁ କହିବିନି ଯେ କେବେ ଆପଣମାନଙ୍କୁ ଏ ପ୍ରିପାରେସନ୍ ପାଇଁ ସିଗାରେଟ୍ର ଦରକାର, ମଦର ଦରକାର ବା ଅନ୍ୟାନ୍ୟ ଭାଇସେସ୍ର ଦରକାର। ମୁଁ ତ କହିବିନି ଯେ, ମୋତେ ଯଦି କିଏ ପଚାରିବ ମୁଁ କହିବି ତ ନା।
ସିଗାରେଟ ବାସୁଛି। ତୁ ଘରେ ସିଗାରେଟ ଟାଣିବା ଆରମ୍ଭ କଲୁଣି କି?
ଘରେ ମାନେ କ'ଣ? ମୁଁ କ'ଣ ବାହାର ଟାଣେ ନା କ'ଣ?
ଆଜିକାଲିକା ପିଲାଙ୍କର ଫ୍ରଷ୍ଟ୍ରେସନର ଆନ୍ସର ହେଉଛି ସିଗାରେଟ।
ଲୁଚି ଲୁଚି ଜଣେ ସୁଧାରି।